ରାୟଗଡ଼ା ଗଞ୍ଜେଇ ଚୋରାଚାଲାଣ, 66 କେଜି ଗଞ୍ଜେଇ ଜବତ ସହ 3 ଗିରଫ। ଗଞ୍ଜେଇ ବେପାରଙ୍କ ଯେଭଳି ଭାବରେ ପ୍ରାଦୁର୍ଭାବ ବଢୁଛି, ତାକୁ ନେଇ ଅବକାରୀ ବିଭାଗ ଯେଉଁଭଳି ତତ୍ପରତା ଦେଖାଇ କାର୍ଯ୍ୟ କରୁଛି, ତାକୁ ନେଇ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲେ ମଧ୍ୟ ଜିଲ୍ଲାରେ କମୁନି ଗଞ୍ଜେଇ ଚୋରାଚାଲାଣ। ଆଜି ଅବକାରୀ ବିଭାଗ ଆରପିଏଫ୍ ପୋଲିସ ସହାୟତାରେ ରେଳ ଷ୍ଟେସନଠାରେ 66 300 ଗ୍ରାମ କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ଗିରଫ 3 ଜଣଙ୍କ ମଧ୍ୟରୁ ଲକ୍ଷ୍ମୀକାନ୍ତ ନାୟକ, ସ୍ୱୟମ୍ବର ନାୟକ ଗଜପତି ଜିଲ୍ଲାରୁ ହୋଇଥିବା ବେଳେ ମାନସିଂହଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲାପାଳ ଏବଂ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଆରପିଏଫ୍ ଏବଂ ରାୟଗଡ଼ା ଅବକାରୀ ବିଭାଗର ମିଳିତ ପାଟ୍ରୋଲିଂ କରିବା ସମୟରେ ରେଳ ଷ୍ଟେସନ ନିକଟରେ 3 ଜଣଙ୍କୁ ଯାଞ୍ଚ କରିଥିଲେ। ସେମାନଙ୍କଠାରୁ 66 କେଜି 300 ଗ୍ରାମ ଗଞ୍ଜେଇ ଦେଖିବାକୁ ପାଇଥିଲେ। ଉକ୍ତ 3 ଜଣଙ୍କୁ ଗିରଫ କରିବା ସହିତ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 7 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ସୂଚନା ଦେଇଛନ୍ତି।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭାବେ ଏଠି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରୁଅଛି। ତେଣୁ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ, କଲେକ୍ଟର ମ୍ୟାଡ଼ାମ୍ ଶ୍ରଦ୍ଧାଦେବୀ ସିଂ ରାୟଗଡ଼ା ଏବଂ ଆମର ବିବେକାନନ୍ଦ ଶର୍ମା SP ସାହେବ ଏବଂ ମୋର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ police, excise, forest, revenue department ସମସ୍ତେ ଆଲର୍ଟ ଅଛନ୍ତି ଏବଂ ସଦାସର୍ବଦା ଆମର ଏଠି ପେଟ୍ରୋଲିଂ ଜାରି ରହିଛି। ଆରପିଏଫ୍ ମାନଙ୍କ ହେଲ୍ପରେ ଆମର ଆଜି ସଦର ସବ୍ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ଆଉ ମୋବାଇଲ ଇନ୍ସପେକ୍ଟର ହିତାଂଶୁ ଏବଂ ମୋର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସକାଳ ପେଟ୍ରୋଲିଂ କାର୍ଯ୍ୟରେ ରେଲୱେ ଷ୍ଟେସନ ରାୟଗଡ଼ାଠାରେ 66 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। 3 ଜଣ ଆସାମୀକୁ ଜବତ କରିଛନ୍ତି। 2 ଜଣ ହେଉଛନ୍ତି ଗଜପତିର, ଆଉ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ଲେଡି ଜଣେ। 3 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଅନୁମାନିକ ମୂଲ୍ୟ କେତେ ହେବ, କ'ଣ କହିବେ ସାର୍?
ଏହାର ଆନୁମାନିକ ମୂଲ୍ୟ ନିୟର ଆବାଉଟ୍ 7 ଲକ୍ଷ ପାଖାପାଖି ହେବ। ଏବଂ ଆଗକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ କରୁଛୁ, ଜଣାଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଏଇଭଳି କାର୍ଯ୍ୟରେ ଲିପ୍ତ ନ ରହି ଅନ୍ୟାନ୍ୟ କାର୍ଯ୍ୟକୁ ଆପଣାନ୍ତୁ ନିଜ ପେଟ ଗୁଜୁରାଣ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ବାହାରିଛି, ତାକୁ ଧରିକି ଚାଲନ୍ତୁ। ଗଞ୍ଜେଇ ଆଉ ବେଆଇନ ଭାବେ ମଦ କାରବାର, କୌଣସି ମିକ୍ସରେବୁଲ୍ ବା ଆଡ଼ମିକ୍ସରେବୁଲ୍ ଯେଉଁ କରୁଛନ୍ତି ଫରେନ୍ ଲିକର, ସେଗୁଡ଼ାକ ଡୁପ୍ଲିକେଟ୍ ଫରେନ୍ ଲିକର, ଏସବୁରୁ ନିବୃତ୍ତ ରହିବା ପାଇଁ ବୋଲି ମୁଁ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।